ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ସାଙ୍ଗ ଭିତରୁ ଜଣେ ପଠାଇଥିଲେ ଗୋଟେ କ୍ୱଶ୍ଚେନ୍। ଦେଖ, ଏଇ କ୍ୱଶ୍ଚେନ୍ଟିକୁ ଲକ୍ଷ୍ୟ କର, ଏହାର ସମାଧାନ କିପରି କରିବା। ବହୁତ ଇଣ୍ଟରେଷ୍ଟିଂ କ୍ୱଶ୍ଚେନ୍। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁଦ୍ଵାରା ଏହି କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର କୁହାହେଇଛି। ପିଲାମାନେ, କ୍ୱଶ୍ଚେନ୍କୁ ଲକ୍ଷ୍ୟ କର, କ'ଣ ଦିଆଯାଇଛି ନା ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ପିଲାମାନେ, ମୁଁ ଗୋଟେ ଚିତ୍ର ଏଠାରେ ବନଉଛି। ସପୋଜ ଇଏ ହେଉଛି ମୋର ଗୋଟେ ପୋଖରୀ। ଦେଖିପାରୁଛ ପିଲାମାନେ, ଇଏ ହେଉଛି ତାର ଗୋଟେ ପୋଖରୀ। ଏଠି କ'ଣ ଅଛି ନା ଏଟା ତାର ଉପରି ଭାଗଟା, ଜଳର ଉପରି ଭାଗଟା। ପିଲାମାନେ, ଏଇଟା ହେଉଛି ତାର ଜଳର ଉପରି ଭାଗ, ଏଇଭଳିଆ ତାର ଅଛି। ଏଠି ଗୋଟେ ପଦ୍ମ କଢ଼ିଟେ ଅଛି। ପିଲାମାନେ, ମୁଁ ଏଠାରେ ଗୋଟେ ଫୁଲ ତିଆରୁଛି ଜଷ୍ଟ ତୁମକୁ ବୁଝେଇବା ପାଇଁ। ସପୋଜ ଏଇଭଳିଆ ଗୋଟେ ଫୁଲଟେ ତିଆରିଛି ଏଇଭଳିଆ। ଗୋଟିଏ ପୋଖରୀ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ପିଲାମାନେ, ଏଇଟା ହେଉଛି ଜଳଭାଗ। ଜଳଭାଗରୁ ଏଇଟା କେତେ ଦୂରରେ ଅଛି ନା 1 ମିଟର। ଏଇଠୁ ଏତିକି ଡିଷ୍ଟାନ୍ସ ତାର କେତେ ଦେଇଛି ନା 1 ମିଟର ଉପରକୁ ଅଛି। ଓକେ, ତାପରେ କିନ୍ତୁ ବାୟୁ ଦ୍ୱାରା ଏହି କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ପିଲାମାନେ, ପବନ ଦବା ଯୋଗୁଁ କ'ଣ ହେଲା? ଏଇ କଢ଼ଟି ଆସ୍ତେ ଆସ୍ତେ ବାଙ୍କି ଯାଇ କିଛି କେତେ ଦୂରରେ ମିଶିଲା ନା ଏଇଠୁ 3 ମିଟର ଦୂରରେ ଯାଇ, 3 ମିଟର ଦୂରରେ ଯାଇ ଜଳସ୍ତର ସହିତ ମିଶିଗଲା। ଇଏ ଆସି କ'ଣ, ଇଏ ଦେଖ ପିଲାମାନେ, ଏଇ ଯେଉଁ ପଦ୍ମ କଢ଼ଟି, ଏଠି ତାର ଚେରଟି କାହା ମାଟିରେ ଲାଗିଥାଏ। ଇଏ କ'ଣ କରିବ ନା ପବନ ଯୋଗୁଁ ଏଇଭଳିଆ ଆସିକି କ'ଣ ନା ଜଳସ୍ତରରେ ଏଇଭଳିଆ ମିଶିଗଲା। ଆସିକି କୋଉଠି ମିଶି ଯାଉଛି ନା ଏଇ ପାଖାପାଖି ମିଶିଗଲା। ଯେ ତାର ଦେଇଛି, କ'ଣ ଦେଇଛି ନା ଏଇଠୁ ଏତିକି ଦୂରତା କେତେ ଦେଇଛି ନା 3 ମିଟର। ପିଲାମାନେ, ଏଇଠୁ ଏତିକି ତାର ଦୂରତା କେତେ ଦେଇଛି ନା 3 ମିଟର ଦେଇଛି। ଦେଖିପାରୁଛ? ଏବେ ମାଗିଛି ନା ଜଳର ଗଭୀରତା କେତେ, ଏଇ ଯୋଉ ଜଳର ଗଭୀରତାଟା କେତେ ମାଗିଛି। ପିଲାମାନେ, କ୍ୱଶ୍ଚିନକୁ ଭଲ ଭାବେ ଲକ୍ଷ୍ୟ କର, ଏଇଠିକୁ ଲକ୍ଷ୍ୟ କର କେବଳ, ଆଉ ଦରକାର ନାହିଁ ପିଲାମାନେ ଏଇ ଉପର କ୍ୱଶ୍ଚେନ୍। ଉପର କ୍ୱଶ୍ଚେନ୍କୁ ପିଲାମାନେ ମୁଁ ଲିଭେଇ ଦଉଛି, ଲେଖିବା ପାଇଁ ପଡ଼ିବ ମୋତେ ବୋର୍ଡ ସେ। ଏଇଠି ପିଲାମାନେ ଲକ୍ଷ୍ୟ କର, ଜଳର ଗଭୀରତା ମାଗିଛି, ଆମକୁ ଦେଇନାହିଁ। ଜଳର ଗଭୀରତା ଦେଇଛି କ'ଣ ନା କେବଳ ଗୋଟିଏ କଢ଼ଟି, ପଦ୍ମ କଢ଼ଟି ପାଣି ଉପରକୁ 1 ମିଟର ଉଚ୍ଚତାରେ ଅଛି। ପବନ ଦବା ଦ୍ୱାରା କ'ଣ କରୁଛି ଇଏ 3 ମିଟର ଦୂରରେ ଯାଇକି ସେ ପାଣି ସହିତ ମିଶି ଯାଉଛି। ତେବେ ଜଳର ଗଭୀରତା ମାଗିଛି। ପିଲାମାନେ, ମୁଁ ଏଇ ଜଳର ଗଭୀରତାକୁ ମୁଁ ଧରିଲି କେତେ? ମୁଁ ଏକ୍ସ ଧରିଲି। କେତେ ଧରିଲି ପିଲାମାନେ ନା ଏକ୍ସ ସପୋଜ ମୁଁ ଏଠାରେ ଧରିଲି। ଏଠି ପିଲାମାନେ ମୁଁ ଲେଖିବି, ଧରାଯାଉ ଜଳର ଗଭୀରତା ଏକ୍ସ ମିଟର। ପିଲାମାନେ ଲକ୍ଷ୍ୟ କର, କ'ଣ ଦିଆଯାଉଛି ନା ଧରାଯାଉ ଜଳର ଗଭୀରତା ମୁଁ ଲେଖିଲି ଏକ୍ସ ମିଟର। ଦେଖିପାରୁଛ ପିଲାମାନେ, ଏଇଠୁ ଏତିକି ହେଉଛି ମୋର ଏକ୍ସ ମିଟର, ଉପରେ କେତେ ଅଛି ଏଇଟା 1 ମିଟର ହେଲା। ତେବେ ଏଇ ପଦ୍ମକଢ଼ର ଦୈର୍ଘ୍ୟ କେତେ ହେବ ନା ଦେଖ ପିଲା, ମୁଁ ଆହୁରି ଲେଖିବି, ପଦ୍ମକଢ଼ଟି ଜଳସ୍ତରରୁ 1 ମିଟର ଉପରେ ଅଛି। ତେବେ ପଦ୍ମ କଢ଼ଟିର ଦୈର୍ଘ୍ୟ କେତେ ହେବ? ଦେଖ ପିଲାମାନେ, ମୁଁ ୟାକୁ ଧରିଛି ଜଳର ଗଭୀରତା ଏକ୍ସ, ଆଉ ଏ ଉପରେ କେତେ ଅଛି ନା 1। ତାହେଲେ କେତେ ହେବ ପିଲାମାନେ? X plus 1 metre, x plus 1 metre. ଦେଖିପାରୁଛ ପିଲାମାନେ, ଏଇଠୁ ଏତିକି। ତାହେଲେ ଏ ପଦ୍ମ କଢ଼ିର ଦୂରତା କେତେ ଧରାଗଲା ବା ଦୈର୍ଘ୍ୟ କେତେ ଧରାଗଲା ନା ଏକ୍ସ ପ୍ଲସ୍ 1 ମିଟର। ପିଲାମାନେ, ତାପରେ ଲକ୍ଷ୍ୟ କର, ଏଇଭଳିଆ ଇଏ ଥିଲା, କ'ଣ ହେଲା? ଇଏ ବାଙ୍କି ଯାଇକି କିଛି ଦୂରରେ, ଏଇଠୁ ଏତିକି ଦୂରିଆରେ, ସେ 3 ମିଟର ଦୂରିଆରେ କ'ଣ କରୁଛି? ସିଏ ଜଳସ୍ତର ସହିତ ଏଠାରେ ସେ ମିଶି ଯାଉଛି। ତେବେ ମାଗୁଛି କ'ଣ ମାଗୁଛି ପିଲାମାନେ ନା ଆମର ଜଳର ଗଭୀରତା ମାଗୁ, ଏଇ ଜିନିଷଟା ମାଗୁଛି, ଜଳର ଗଭୀରତା ମାଗୁଛି ଆମକୁ। ଏବେ ଜାଣିପାରୁଛୁ ନା ଆମକୁ କ'ଣ ମିଳିଗଲା ନା ଏକ୍ସ ପ୍ଲସ୍ 1 କାହାକୁ ଧରା ହେଇଛି ନା ପଦ୍ମକଢ଼ିର ଦୈର୍ଘ୍ୟ ମିଳିଗଲା। ପିଲାମାନେ, ପଦ୍ମକଢ଼ିର ଦୈର୍ଘ୍ୟ, ଏଇଟା ହେଉଛି ଆମର ପଦ୍ମକଢ଼ି ବା ଏଇଟା ଆମର ହେଉଛି ପଦ୍ମକଢ଼ି। ତାପରେ ପିଲାମାନେ, ଏଇଠୁ ଏତିକି ଦୂରତା ଦେଇଛି କେତେ? 3 ମିଟର। ଆଉ ପିଲାମାନେ, ଏଇ ଏଙ୍ଗେଲଟାକୁ ବା ଏଇ କୋଣଟାକୁ ଲକ୍ଷ୍ୟ କର। ଇଏ ହେଉଛି ସମକୋଣ ହେଉଛି। ପିଲାମାନେ ଲକ୍ଷ୍ୟ କର, ଏଇଠି ଗୋଟେ କ'ଣ ହେଉଛି? ସମକୋଣ ତିଆରି ହେଉଛି। ତାହେଲେ ଇଏ ହେଉଛି ଏକ୍ସ ପ୍ଲସ୍ 1 ମିଟର। ଦେଖିପାରୁଛ ପିଲାମାନେ, ଇଏ ହେଉଛି ପଦ୍ମକଢ଼ର ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 1 ମିଟର। ଇଏ ହେଉଛି ପିଲାମାନେ ଜଳର ଗଭୀରତା କେତେ? ଏକ୍ସ ମିଟର। ଆଉ ଏହାର ଦୈର୍ଘ୍ୟ ଦେଖ ପିଲାମାନେ, ଏଇଠୁ ଏତିକି ଡିଷ୍ଟାନ୍ସ ଦେଇଛି, କେତେ ମିଟର ଦୂରରେ ସେ ଯାଇକି ପାଣି ସହିତ ମିଶି ଯାଉଛି ନା 3 ମିଟର। ଆମେ ଲେଖିବା ପଦ୍ମକଢ଼ଟି 3 ମିଟର ଦୂରତାରେ ଜଳ ସହିତ ମିଶି ଯାଉଛି, ଜଳ ସହିତ ମିଶି ଯାଉଛି। ଏବେ କାଢ଼ିବା ପିଲାମାନେ। ଦେଖ, ଏଠି ଦେଖିପାରୁଛ, ଇଏ ଯଦି 90 ଡିଗ୍ରୀ ହେବ, ଏଇ ତ୍ରିଭୁଜରେ ଇଏ ଯଦି 90 ଡିଗ୍ରୀ ହେବ, ଇଏ ହେଉଛି ତାହେଲେ କର୍ଣ୍ଣ ହେବ। ପିଲାମାନେ, ଏଇ କର୍ଣ୍ଣର ଫର୍ମୁଲା ଜାଣିଛ, ଦୁଇଟି ବାହୁର ସ୍କୋୟାରକୁ ଯଦି ମିଶେଇବା କର୍ଣ୍ଣର ସ୍କୋୟାର ସହିତ ସମାନ ହେବ। ଆମେ ଲେଖିଦେବା, ଏହା ଦ୍ୱାରା ଏକ ସମକୋଣ ପ୍ରସ୍ତୁତ ହେବ। ହେଲା ପିଲାମାନେ, ଏହା ଦ୍ୱାରା ଏକ ସମକୋଣ ପ୍ରସ୍ତୁତ ହେବ। ସମକୋଣ ଯେଉଁ ପ୍ରସ୍ତୁତ ହେଲା, ଦେଖ ପିଲାମାନେ, ଦୁଇଟି ବାହୁର ସ୍କୋୟାର, ଏକ୍ସ ର ସ୍କୋୟାର ପ୍ଲସ୍ କ'ଣ ହେଉଛି ନା 3 ର ସ୍କୋୟାର। ପିଲାମାନେ ଲକ୍ଷ୍ୟ କର, ଏକ୍ସ ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର କୁ ମିଶେଇଲେ କେତେ ହେବ ନା ଏକ୍ସ ପ୍ଲସ୍ 1 ର ସ୍କୋୟାର ହେବ। ପିଲାମାନେ, ମୁଁ ଉପର ଜିନିଷ ଟିକେ ଲିଭେଇ ଦଉଛି, କାହିଁକିନା ଆମର ଜାଗା ହଉନାହିଁ। ପିଲାମାନେ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ପ୍ଲସ୍ 3 ର square equal to x plus 1 whole square ହେଲା। ଦୁଇଟି ବାହୁର ସ୍କୋୟାର ମିଶିଲେ ଗୋଟେ କର୍ଣ୍ଣର ସ୍କୋୟାର ସହିତ ସମାନ ହେବ। ମୁଁ ଉପର ଆଡ଼େ ପୁରା ଲିଭେଇ ଦଉଛି। ତାପରେ 3 ର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ ନା ଏକ୍ସ ପ୍ଲସ୍ 1 ର whole square minus x square ହେଲା। ପିଲାମାନେ, ଏଇଠୁ ଏତିକି ଏ ଧରିବା, ୟାକୁ ଯଦି ବି ଧରିବା, a square minus b square formula ହେଲା। ଯଦି a square minus b square ର ଫର୍ମୁଲା କ'ଣ ନା a plus b into a minus b। ଆମେ ଯଦି ପକେଇବା ଏଠାରେ x plus 1 plus x, x plus 1 minus x, ଇଏ ହେଉଛି ପିଲାମାନେ କେତେ ନା 9। ଆଗେଇବା, 9 ଇକ୍ୱାଲ୍ କ'ଣ ହେବ? ଏଇଟା 2x plus 1। ଏଠି ପିଲାମାନେ ଏକ୍ସ ଏକ୍ସ କଟିଗଲା, ଏଠି ରେଷ୍ଟ କେତେ ଅଛି ନା ଓନ୍ଲି 1। କେତେ ଅଛି? ଓନ୍ଲି 1। ତାହେଲେ ପିଲାମାନେ ଲକ୍ଷ୍ୟ କର, 9 ଇକ୍ୱାଲ୍ ଟୁ କ'ଣ ହେଲା ନା 2x, 1 into ହେଲେ କ'ଣ ହେବ? ସେଇ ସେମ୍ ହେବ, 2x plus 1। 9 minus 1 equal to 2x, 8 equal to 2x। ତାପରେ ପିଲାମାନେ x equal to ତାହେଲେ 8 by 2 equal to 4। X ର ଭ୍ୟାଲୁ ଆମେ ପାଇଗଲେ ପିଲାମାନେ 4। ଆମେ ଧରିଥିଲୁ ଫାଷ୍ଟ ନା କ'ଣ ଧରିଥିଲେ ନା ଜଳର ଗଭୀରତାକୁ କେତେ ଧରିଥିଲେ ନା x ଜଳର ଗଭୀରତା। ତାହେଲେ ପିଲାମାନେ ଆମର ଆନ୍ସର ହେବ କେତେ ନା 4 ମିଟର। କ'ଣ ହେବ ପିଲାମାନେ? 4 ମିଟର। ଏଇ ପ୍ରକାର ଉପାୟରେ ପିଲାମାନେ ଲକ୍ଷ୍ୟ କରିବ, ସବୁବେଳେ ଏଇ ଜିନିଷଟାକୁ ଲକ୍ଷ୍ୟ କରିବ। ଇଏ ଏଇଭଳିଆ ଥିଲା, ପବନ ଦ୍ୱାରା କ'ଣ ହେଲା? ଇଏ ଜଳ ସହିତ ଏଇଭଳିଆ ମିଶି ଯାଉଛି। ଏଠାରେ କ'ଣ କରୁଛି ନା 90 ଡିଗ୍ରୀ ପିଲାମାନେ କ୍ରିଏଟ୍ କରୁଛି। ସବୁବେଳେ ଦେଖିବ, ୟାକୁ ଏକ୍ସ ଧରିଲେ ଇଏ ହେବ, ତାହେଲେ ଏକ୍ସ ପ୍ଲସ୍ 1 ମିଟର ହେଲା। ଏକ୍ସ ପ୍ଲସ୍ 1 ପିଲାମାନେ, ଇଏ ଯାହା ଇଏ ବି ସେଇ ସେମ୍, ଇଏ ବି ଏକ୍ସ ପ୍ଲସ୍ 1। ୟାର ଦୈର୍ଘ୍ୟ କେତେ ଦେଇଛି? 3 ମିଟର ଦେଇଛି। ଆମେ ଯଦି ପକେଇଦେବା ଟ୍ରାଇଙ୍ଗେଲ ପ୍ରପର୍ଟି ପିଲାମାନେ, ପକେଇଦେଲା ପରେ ଇଏ ହେଉଛି ଧର 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ, ଇଏ ହେଉଛି ତାର ଫ୍ରଣ୍ଟ ସାଇଡଟାକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ଇଏ ହେଇଗଲା କର୍ଣ୍ଣ। ଏଇ ଦୁଇଟିର ସ୍କୋୟାରକୁ ମିଶେଇନେ କର୍ଣ୍ଣର ସ୍କୋୟାର ସହିତ ସମାନ ହୁଏ। ଏଇ ଉପାୟରେ ପିଲାମାନେ ଏହାର ଆନ୍ସର କରିପାରିବା। ଆଶା କରୁଛି ପିଲାମାନେ ବୁଝିପାରିଥିବ।